ଇ-ଶ୍ରମ୍ କାର୍ଡ଼ ପାଇଁ ଆସିଲା ଖୁସି ଖବର। ଯାହାର ଇ-ଶ୍ରମ୍ କାର୍ଡ଼ ଅଛି, ମିଳିବ 1000 ଟଙ୍କା। ତ ସେହି 1000 ଟଙ୍କା ପାଇଁ ଆସିଲା ପେମେଣ୍ଟ ଲିଷ୍ଟ। ତ ଆସନ୍ତୁ ଜାଣିବା, ଏହି 1000 ଟଙ୍କା ଇ-ଶ୍ରମ୍ କାର୍ଡ଼ରେ ଆସିଛି, କାହାର ଆସିଛି କି ନାହିଁ, ତାହା ସବୁ ଡିଟେଲ୍ସ କହିବି। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ଖବର ନ୍ୟୁଜ୍ 18 ଓଡ଼ିଶାରେ ପ୍ରକାଶ ପାଇଛି। ଆଜି 10ଟା 55 ଏମ୍ରେ ପ୍ରକାଶ ପାଇଛି। ତ ଆସନ୍ତୁ ଜାଣିବା ସେହି ଖବର କ'ଣ ରହିଛି। ଇ-ଶ୍ରମ୍ କାର୍ଡ଼ ଧାରକଙ୍କୁ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟରେ 1000 ଟଙ୍କା ଲେଖାଏଁ ଦିଆଯାଉଛି। ଏଥିପାଇଁ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳ ମଧ୍ୟରେ ସରକାର ଲିଷ୍ଟ ଜାରି କରିଆସିଛନ୍ତି। ଇ-ଶ୍ରମ୍ କାର୍ଡ଼ ଲିଷ୍ଟ କିଭଳି ଚେକ୍ କରିବେ ଓ କେଉଁଠୁ ଡାଉନଲୋଡ଼୍ କରିବେ, ଆମେ ଆପଣଙ୍କୁ କହିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାର ଇ-ଶ୍ରମ୍ କାର୍ଡ଼ ଅଛି, ପ୍ରତି ମାସରେ ସରକାର 1000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଉଛନ୍ତି। ତ ସେହି 1000 ଟଙ୍କା କାହାର ଆସିଛି କି ନାହିଁ, ସରକାର ଲିଷ୍ଟ ଜାରି କରି ଆସିଛନ୍ତି। ଇ-ଶ୍ରମ୍ କାର୍ଡ଼ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। ଏହି ଯୋଜନା ମାଧ୍ୟମରେ ବେକାରୀ ସମସ୍ୟା ସମାପ୍ତ କରିବା ସହ ସେମାନଙ୍କୁ ରୋଜଗାରକ୍ଷମ କରିବାକୁ ପ୍ରୟାସ କରୁଛନ୍ତି ସରକାର। ଏହା ହିଁ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ। ଏହି ଇ-ଶ୍ରମ୍ କାର୍ଡ଼ କ'ଣ? ସରକାର କ'ଣ ପାଇଁ ଇ-ଶ୍ରମ୍ କାର୍ଡ଼ରେ 1000 ଟଙ୍କା ଲେଖାଏଁ ପ୍ରତି ମାସରେ ଦେଉଛନ୍ତି? ଆସନ୍ତୁ ଜାଣିବା। କେନ୍ଦ୍ର ସରକାର ଇ-ଶ୍ରମ୍ ଯୋଜନା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସମସ୍ତ ରାଜ୍ୟରେ ଯେଉଁ ସବୁ ଇ-ଶ୍ରମ୍ କାର୍ଡ଼ ଧାରକ ଅଛନ୍ତି, ସେମାନଙ୍କୁ ସହାୟତା ରାଶି ପ୍ରଦାନ କରି ଆସୁଛନ୍ତି ସରକାର। ତେବେ ବର୍ତ୍ତମାନ ଇ-ଶ୍ରମ୍ କାର୍ଡ଼ ପାଇଁ ନୂଆ ପଞ୍ଜୀକରଣ ଶେଷ ହୋଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଯିଏ ପଞ୍ଜୀକରଣ କରିଥିଲା ଇ-ଶ୍ରମ୍ କାର୍ଡ଼ରେ, ସେହି ତାରିଖ ଶେଷ ହୋଇଯାଇଥିଲା। ତାପରେ ପଞ୍ଜୀକରଣ ପରେ ଏବେ ଇ-ଶ୍ରମ୍ କାର୍ଡ଼ ନୂଆ ଲିଷ୍ଟ ଜାରି କରିଛନ୍ତି ସରକାର। ଏହି ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ, ତାହା ଶ୍ରମ କାର୍ଯ୍ୟାଳୟର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଚେକ୍ କରିପାରିବେ। ଅତି ସରଳ ଉପାୟରେ ଆପଣଙ୍କ ଇ-ଶ୍ରମ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। କାର୍ଡ଼ ପାଇଁ କେତେକ ନିର୍ଦ୍ଦିଷ୍ଟ ଦସ୍ତାବିଜର ଆବଶ୍ୟକତା ରହିଛି। ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆଧାର କାର୍ଡ଼, ମୋବାଇଲ ନମ୍ବର ଦେଇ ଇ-ଶ୍ରମ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କ ନିକଟରେ ଏକ ବ୍ୟାଙ୍କ ପାସବୁକ୍, ଠିକଣା ପ୍ରମାଣପତ୍ର, ପାରିବାରିକ ବିବରଣୀ ଆଦି ରହିବା ଆବଶ୍ୟକ। ଶ୍ରମିକ ଶ୍ରେଣୀର ବ୍ୟକ୍ତିବିଶେଷ, ଅତି ଗରିବ ଶ୍ରେଣୀର ବ୍ୟକ୍ତି, ଚାଷୀ, ଆଶାକର୍ମୀ, ନିର୍ମାଣ ଶ୍ରମିକ ପ୍ରମୁଖ ଏହି ଯୋଜନାରେ ସାମିଲ ହୋଇ ଲାଭ ଉଠାଇ ପାରିବେ। ଏଥିପାଇଁ ଆବେଦନକାରୀଙ୍କ ବୟସ 16ରୁ 65 ବର୍ଷ ବୟସ ହୋଇଥିବା ଆବଶ୍ୟକ। ଆବେଦନକାରୀ କୌଣସି କର ଦେଉନଥିବେ। ସେହିଭଳି ତାଙ୍କ ନାମରେ କୌଣସି EPF କିମ୍ବା ESICର ସଦସ୍ୟ ହୋଇନଥିବେ ଓ ସେ ଭାରତର ନାଗରିକ ହୋଇଥିବା ଆବଶ୍ୟକ। ଏହି ଯୋଜନାରେ ମାସକୁ 1000 ଟଙ୍କା ସହ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ପ୍ରଦାନ କରାଯାଉଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହେଲେ ବି ସରକାର ସହାୟତା ଯୋଗାଇଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ଇ-ଶ୍ରମ୍ କାର୍ଡ଼ ଦ୍ୱାରା ସରକାର କେତେ ଯୋଜନା କରୁଛନ୍ତି। ତ ଏହା ଥିଲା ମୋର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।